ଏଠି ବିଶ୍ରାମ ନିର୍ଜନ ସ୍ଥାନ। କୂଳ କୂଳରେ ବହିଯାଏ ଝରଣାର ଜଳ। ପର୍ବତ ଗୁହରୁ ଧୀରେ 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 ଭାସି ଉଠେ ସୁନ୍ଦର ମୟୂର ଲହରୀ ସୂର୍ଯ୍ୟ ରଶ୍ମି ସାଥେ। ନୂତନ ବୈଭବୀରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସ୍ରୋତରେ ଭାସି ଉଠେ ସୁମଧୁର ପୁଷ୍ପକର ମହକ। ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏହି ସମଗ୍ର ବନପ୍ରସ୍ଥ। ମୋର ମନେ ହୁଏ ଯେପରିକି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଜ୍ଜଳ ବିରାଜମାନ କରୁଛି ଏ ବନ ଧରଣୀ। କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ! କୋଇଲିର କୁହୁ କୁହୁ ତାଳରେ କମ୍ପି ଉଠେ ପଞ୍ଚ ଇନ୍ଦ୍ରିୟ ମୋହର। ବୋଧହୁଏ ଏହା ହିଁ ହେବ ମୋ ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମଙ୍କୁ ବ୍ରହ୍ମବର ହେବି ମହି ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ବେଦାଦି ବେଦବର ଚତୁରାନନ ବ୍ରହ୍ମ ମୋର ସହସ୍ର ପ୍ରଣାମ।
ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ। ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ସନ୍ତାନ ତୁମର ହୋଇ ଆବିର୍ଭାବ।